In fact, last Sunday to ଏଇ ସଣ୍ଡେ ପ୍ରାୟ ଡବଲ୍ କ୍ରାଉଡ଼୍ ଆପଣ ଦେଖୁଛନ୍ତି, almost more than double crowd ଅଛି ଆଣ୍ଡ ଲାଇଭଲି ଅଛି। ସମସ୍ତେ କିଏ ସ୍କେଟିଂ କରୁଛି, କିଏ ୟୋଗା କରୁଛି, କିଏ ଏରୋବିକ୍ସ କରୁଛି, ସାଇକ୍ଲିଂ କରୁଛନ୍ତି ଆଣ୍ଡ ଗୋଟେ ଲାଇଭଲି ଭୁବନେଶ୍ୱର, ଡିଫରେଣ୍ଟ ଭୁବନେଶ୍ୱର ଗୋଟେ ଜଣାପଡ଼ୁଛି। ଆଉ ଏଇଟା ଗୋଟେ ଭଲ ଜିନିଷ। Out of 20 cities, Bhubaneswar number one city smart ସିଟିରେ ଡିକ୍ଲେୟାର ହେଲା, ତ that is also pride for us. ମୁଁ ପର୍ସନାଲ୍ ତ ଦେଖୁଛନ୍ତି, ମୁଁ ୟା ପାଇଁ ସ୍ପେଶାଲି ସାଇକେଲ କିଣିଲି, ସାଇକ୍ଲିଂ କରିବାକୁ। ନହେଲେ ମୁଁ ନର୍ମାଲ ମର୍ଣ୍ଣିଂ ୱାକ୍ କରେ, କିନ୍ତୁ ଏଇଠି ମୁଁ ଦେଖିଲି ସାଇକ୍ଲିଂ is more fun, ତ ସାଇକ୍ଲିଂ କରୁଛି ନିଜେ ଆସିକି। ମୁଁ, ମୋ ସାଙ୍ଗମାନେ ଯେତେ ଅଛନ୍ତି ସମସ୍ତେ ସାଇକ୍ଲିଂ କରୁଛୁ। ସମସ୍ତେ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, ଫ୍ରେଣ୍ଡସ୍ ମାନେ ବି ଅଛନ୍ତି। ଆମେ 15-20 ଜଣ ଅଛୁ। ସମସ୍ତେ କିଏ ସାଇକ୍ଲିଂ କରୁଛି, କିଏ ଏରୋବିକ୍ସ କରୁଛି, ତ ସମସ୍ତେ ଅଲଗା ଅଲଗା ବଣ୍ଟା ହେଇକି ଅଛୁ। ସେମ୍ ସାଇକ୍ଲିଂ ତ ରହିବ, ଏନେ ଗୋଟେ ହ୍ୟାବିଟ୍, ଭଲ ହ୍ୟାବିଟ୍ ଡେଭଲପ୍ ହେଇଗଲା। ଆଉ ନେକ୍ସଟ ସଣ୍ଡେ ବି ସେମ୍। ଗହଳି ଉପରେ ଡିପେଣ୍ଡ କରୁଛି କେମିତି ରଶ୍ ରହିବ। ଯେମିତି last time to double rush ଏଥର ହେଲାନି, ସେଇଟା କିଛି ଫରକ ପଡ଼ୁନି। ରବିବାର Sunday as it is holiday ରହେ। ଆଉ ବିଜନେସ୍ ଯେତେ ବି ଏଇଠି ବିଜନେସ୍ ଏଫେକ୍ଟ ସାମ୍ନାରେ ହେଉଛି, ସବୁ 10ଟା ପରେ ଖୋଲେ, 10ଟା ବେଳେ ରୋଡ଼ ଖୋଲିଯାଏ, ତ ବେଶୀ କିଛି ସେମିତିଆ ଫରକ ପଡ଼ୁନି। ଆମ ଲାଲଚାନ୍ଦ ଜୁଏଲର୍ସରେ ସେମିତିଆ କିଛି ଫରକ ନାହିଁ, କାହିଁକିନା ଆଜ୍ it is ଆମେ 10ଟା ବେଳେ ସୋରୁମ୍ ଖୋଲୁଛୁ।